ଫେସବୁକ ଏକ ଏପରି ସୋସିଆଲ ମିଡିଆ ପ୍ଲାଟଫର୍ମ ଯେଉଁଠି ପ୍ରାୟ ସବୁଠାରୁ ଅଧିକ ଲୋକଙ୍କର ଆକାଉଣ୍ଟ ରହିଛି। ଦୁନିଆର ପ୍ରାୟ ଅଧିକାଂଶ ଲୋକ ଏହାକୁ ବ୍ୟବହାର କରିଥାନ୍ତି। ଅନେକ ପ୍ରକାର ଫଟୋ ଏବଂ ଭିଡ଼ିଓ ଆମେ ଏଠାରେ ପୋଷ୍ଟ କରିଥାଉ, ଯେଉଁ କାରଣରୁ ଏହାର ସିକ୍ୟୁରିଟିକୁ ନେଇ ସବୁବେଳେ ଚିନ୍ତା ଲାଗି ରହିଥାଏ। ଅନେକ ସମୟରେ ଆମେ ଅଫିସରେ ଫେସବୁକକୁ ଖୋଲା ଛାଡ଼ି ଦେଇଥାଉ, ନଚେତ୍ କେତେବେଳେ କାହା ପାଖେ ପାସୱାର୍ଡ଼ ରହିଯାଇଥାଏ, ସେ ନେଇ ମଧ୍ୟ ଡର ରହିଥାଏ। ତେବେ ଏପରି ସ୍ଥଳେ ଜାଣିବା ନିହାତି ଜରୁରୀ ଯେ ଆମ ବ୍ୟତୀତ ଆମର ଫେସବୁକକୁ ଆଉ କେହି ଲଗ୍ଇନ୍ କରିନାହାନ୍ତି ତ? ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଜାଣିବା ଏମିତି କିଛି ଟିପ୍ସ ଯାହା ସାହାଯ୍ୟରେ ଆପଣ ଜାଣିପାରିବେ ଆପଣଙ୍କ ଫୋନ୍ ବ୍ୟତୀତ ଆପଣଙ୍କ ଆକାଉଣ୍ଟ ଆଉ କେଉଁଠି କେଉଁଠି ଖୋଲା ରହିଛି। ଏଥିପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କ ଫେସବୁକକୁ ଓପନ୍ କରି ସେଟିଂକୁ ଯାଆନ୍ତୁ। ଏହାପରେ ଲେଫ୍ଟ ସାଇଡ଼୍ରେ ଆସୁଥିବା ଅପସନ୍ ଗୁଡ଼ିକ ମଧ୍ୟରୁ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କରିବା ପରେ ଏଠାରେ ଏକ ନୂଆ ପେଜ୍ ଓପନ୍ ହେବ। ତାପରେ ସେଥିରେ ହ୍ୱେୟାର you are ଲଗ୍ଡ ଇନ୍ର option ମିଳିବ। ଏଠାରେ ଆପଣଙ୍କୁ ସେହି ସବୁ ଡିଭାଇସ୍ର ନାମ ଦେଖିବାକୁ ମିଳିବ ଯେଉଁଠି ଆପଣଙ୍କ ଆକାଉଣ୍ଟ ଓପନ୍ ହୋଇ ରହିଥିବ। ଏହା ବ୍ୟତୀତ ଏଠାରେ ଆପଣଙ୍କୁ ଡିଭାଇସ୍ର ନାମ ସହିତ ଟାଇମ୍ ମଧ୍ୟ ଦେଖାଇବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ କେତେ ସମୟ ପୂର୍ବରୁ ବା କେଉଁ ସମୟରେ ଆପଣଙ୍କ ଫେସବୁକ ଲଗ୍ଇନ୍ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା କିପରି କରିବେ ଲଗ୍ଆଉଟ୍। ଯେଉଁଠି ଆପଣଙ୍କୁ ଲଗ୍ଇନ୍ ହୋଇଥିବା ଡିଭାଇସ୍ର ଲିଷ୍ଟ ଦେଖାଉଥିବ, ସେଠାରେ ତିନୋଟି ଡଟ୍ ରହିଥିବ, ଯାହା ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଲଗ୍ଆଉଟ୍ର ଅପସନ୍ ମିଳିଯିବ। ଏହା ବ୍ୟତୀତ ଯଦି ଆପଣ ସମସ୍ତ ଡିଭାଇସ୍କୁ ଏକା ସହିତ ଲଗ୍ଆଉଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା Logout of all session option ଉପରେ କ୍ଲିକ୍ କରନ୍ତୁ। ଏହିଭଳି ଆପଣ ନିଜର ଫେସବୁକ ଆକାଉଣ୍ଟକୁ ସର୍ବଦା ସୁରକ୍ଷିତ ରଖିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବ। ଆମ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କୁ ଏହା ଭଲ ଲାଗିଥାଏ, ତାହେଲେ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।